ସମକୁ ମୋର୍ ଜୁହାର। ସମ୍ବଲପୁରୀ କିଚେନ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜ୍ ମୁଇଁ ଆପଣମାନଙ୍କର ସାଙ୍ଗେ ବାଦାମ ମିଲ୍କର ରେସିପି ସେୟାର କରମି। ତ ଚାଲୁନ୍ ଦେଖମା ବାଦାମ ମିଲ୍କ ବନାବାର୍ ଲାଗି ଆମକୁ କାଣା କାଣା ଲାଗ୍ବା। ମୁଇଁ ଇନ 3 ଚାମଚ ଚିନି ନେଇଛେଁ, 25 ଗ୍ରାମ ବାଦାମ, 3 ଚାମଚ ଗୁରସରେ 2 ପିଞ୍ଚ କେଶରକେ ବତୁରେଇ କରି ରଖିଛେଁ। ଆଉ ବାଦାମକେ ମୁଇଁ ଇନ ରାତିନୁ ବତୁରେଇ କରି ରଖିଥିଲି। ଆପଣମାନେ ଚାହିଁଲେ ତାକେ 5-6 ଘଣ୍ଟା ଲାଗି ବି ବତୁରେଇ ପାରବେ। ତ ଦେଖୁନ୍, ବାଦାମର ଛାଲିଟା ଇନ କେତେ ସହଜେ ଛାଡ଼ି ଯାଉଛେ। ଇତାକେ ବତୁରେଇ କରି ରଖିଲେ ହିଁ ତାର ଛାଲିଟା ସହଜେ ଛାଡ଼ି ଯାଏସି। ଦେଖୁନ୍, ଇନ ମୁଇଁ ଛଡ଼େଇ ଦେଇଛେଁ। ତ ଆମେ ସବୁ ବାଦାମର ଛାଲି କେନ୍ତା ଛଡ଼େଇଦେମା। ଦେଖୁନ୍, ଇନ ମୁଇଁ ସବୁ ବାଦାମକେ ଛାଲି ଛଡ଼େଇ କରି ରଖିଛେଁ। ଏଛେନ୍ ଆମେ ବାଦାମରେ 2-3 ଚାମଚ ଗୁରସ୍ ଦେମା ଆଉ ବାଦାମକେ ଚିକନ କରି ବାଟିଦେମା। ତ ଦେଖୁନ୍, ଇନ ମୁଇଁ ବାଦାମକେ ବି ଚିକନ କରି ବାଟିଦେଲି ନ। ଏଛେନ୍ ଆମେ ଏସବୁକେ ସାଇଡ଼୍ ଆଡ଼େ ରଖିଦେମା। ତାପରେ ମୁଇଁ ଇନ ଅଧା ଲିଟର ଗୁରସ୍ ନେଇଛେଁ। ଗୁରସ୍କେ ପହେଲା ଆମେ ହାଇ ଫ୍ଲେମ୍ରେ ଗରମ କରବାର୍ ଲାଗି ବସେଇଦେମା। ଦେଖୁନ୍, ଇନ ଗୁରସଟା ଫୁଟି ଆସିଲାନ। ଏଛେନ୍ ଆମେ ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ କର୍ମା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଗୁରସ୍କେ 8-10 ମିନିଟ୍ ତକ୍ କୁକ୍ କର୍ମା। ଆଉ ଗୁରସ୍କେ ମଝି ମଝିରେ ଥରେ ଘାଣ୍ଟୁଥିମା, ନହେଲେ ସେଟା ତଲେ ଲାଗିଯିବା। ତ ଇନ ଗୁରସ୍କେ କୁକ୍ କରବା 10 ମିନିଟ୍ ହେଇଗଲାନ। ଦେଖୁନ୍, ଇନ ଗୁରସ୍ ଟିକେ ବହଲ ବି ହେଇଗଲାନ। ତ ଏଛେନ୍ ଆମେ ଏଥି ଚିନି ଦେମା। ଆପଣମାନେ ଯେତେ ମିଠା ଖାଇସନ୍ ସେ ଅନୁସାରେ ଚିନିର କ୍ୱାଣ୍ଟିଟିକେ କମ୍ ବେଶୀ କରିପାରିବେ। ଆଉ ଗୁରସଟା ବହଲ ହେଇଗଲେ ବି ଟିକେ ମିଠା ହେଇଯାଏସି। ତ ଇନ ମୁଇଁ 3 ଚାମଚ ଚିନି ନେଇଛେଁ। ଚିନି ଦେଲା ପରେ ଆମେ ତାକେ ଭଲ୍ କରି ମିଶେଇଦେମା। ତାପରେ ଆମେ ଏଠି ବାଦାମ ଯେନ୍ ବାଟି କରି ରଖିଥିଲା ସେଟା ଦେମା। ଆଉ ତାକେ ବି ଆମେ ଭଲ୍ କରି ମିଶେଇଦେମା। ତାପରେ ଆମେ ଯେନ୍ କେଶରଟା ବତୁରେଇ କରି ରଖିଥିଲା ସେଟା ଦେମା। କେଶରଟା ଇନ କଲର୍ ଲାଗି ଏ ଆଉ କେଶର ଅପସନାଲ୍ ଏ। ଯଦି ଆପଣମାନଙ୍କର ପାଖେ କେଶର ନିନ ବେଲେ ଆପଣମାନେ ଏଇ ଜାଗାରେ ଟିକେ ହଳଦୀ ଦେଇଦେବେ। ତାପରେ ଆମେ ଏସବୁକେ ଭଲ୍ କରି ମିଶେଇଦେମା ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକେ ଫେର୍ 8-10 ମିନିଟ୍ କୁକ୍ କର୍ମା। ଇଟାକେ କୁକ୍ କରବାର 10 ମିନିଟ୍ ହେଇଗଲାନ। ଦେଖୁନ୍, ଇନ ତାର କଲର୍ ବି କେତେ ସୁନ୍ଦର ହେଇଛି ଆଉ ଗୁରସର କ୍ୱାଣ୍ଟିଟି ବି କମ୍ ହେଇଗଲାନ। ତ ଏଛେନ୍ ଆମେ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେମା। ଇଟାକେ ଆଉ ବେଶୀ ବହଲ ନି କରୁ। ଇଟା ପିଇବାର୍ ଲାଗି ଯେତେ ଟେଷ୍ଟି ଲାଗ୍ସି, ହେଲ୍ଥ ଲାଗି ବି ସେତେ ଭଲ୍ ଏ। ଆପଣମାନେ ଇଟାକେ ଶୀତ ମାସେ ଆଉ ବର୍ଷା ମାସେ ଗରମ ଗରମ ପିଉନ୍ ଆଉ ଖରା ମାସେ ଇଟାକେ ଫ୍ରିଜ୍ରେ ରଖିକରି ଥଣ୍ଡା କରିକରି ପିଉନ୍। ଆଶା କରୁଛେଁ ଆଜିର ରେସିପିଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରିକରି ନିଶ୍ଚୟ ବତାବେ। ଯଦି ଭିଡ଼ିଓ ଭଲ୍ ଲାଗଲା, ଲାଇକ୍ କରବେ, ସେୟାର କରବେ ଆଉ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ବଟନ୍ରେ କ୍ଲିକ୍ କରିକରି ଅଲ୍ ଅପସନ୍ରେ କ୍ଲିକ୍ କରିଦେବେ।